ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ। ପୋଲିସ ଗିରଫ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି। ଫଳରେ ପୀଡ଼ିତା ଜଣକ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଧର୍ମଶାଳା ଥାନା ଅଞ୍ଚଳର ଜଣେ ଯୁବତୀ ମିର୍ଜାପୁର ଗାଁର ଆକାଶ କୁମାର ଓଝାଙ୍କୁ ବିବାହ କରିଥିଲେ। ବିବାହର 15 ଦିନ ପରେ ଆକାଶ କାମ ପାଇଁ ବ୍ରହ୍ମପୁରକୁ ପଳାଇଥିଲେ। କିଛି ଦିନ ପରେ ସେ ପତ୍ନୀଙ୍କୁ ବ୍ରହ୍ମପୁର ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିବାରୁ ବିଭିନ୍ନ ସମୟରେ ସେ ପତ୍ନୀଙ୍କୁ ମାରପିଟ କରୁଥିଲେ। ପରେ ଆକାଶ ପତ୍ନୀଙ୍କୁ ପରିବାର ଲୋକଙ୍କ ପାଖରେ ଛାଡ଼ି ଚାଲିଯାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ମହିଳାଙ୍କ ଉପରେ ନିର୍ଯାତନା। ଶାଶୁ, ଶ୍ୱଶୁର, ଦାଦା ଶ୍ୱଶୁର, ଦିଅର ଓ ନଣନ୍ଦ ତାଙ୍କୁ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଯାଜପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର 10 ଦିନ ପରେ ପୋଲିସ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ହାତ ବାନ୍ଧି ବସିଛି। ଫଳରେ ନ୍ୟାୟରୁ ବଞ୍ଚିତ ହୋଇ ପୀଡ଼ିତା ଜଣକ ଆଜି ଯାଜପୁର ଏସପିଙ୍କୁ ଭେଟି ସୁରକ୍ଷା ମାଗିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସ୍ୱାମୀର ବାହାରେ ପରକ୍ରିୟା ପ୍ରୀତି, 2-3 ଜଣ ଝିଅଙ୍କ ସହିତ ସମ୍ପର୍କ। ତାଙ୍କ ନାଁ ଆକାଶ କୁମାର ଓଝା। ବାହାଘର 15 ଦିନ ପରଠୁ ଷ୍ଟ୍ରଗଲ୍ କରି କରି ଆସୁ। ଶାଶୁ ଶ୍ୱଶୁର ସମସ୍ତେ ଏକତ୍ରିତ ହେଇକି ଘରେ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି। ମୋ ସହିତ ଇଲିଗାଲ କୋର୍ଟ ପେପରରେ ସାଇନ୍ ନେଇଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଏସ୍ପି ସାର୍ଙ୍କୁ କି ମୁଁ ଯେତେବେଳେ ଯାଜପୁର ଟାଉନରେ I sir counselling କରିଛନ୍ତି, ତା ସହିତ ଉପଯୁକ୍ତ ପଦକ୍ଷେପ ନିଆଯାଇନି। ମୁଁ ଖାଲି ସାର୍ଙ୍କୁ ପ୍ରାର୍ଥନା କରୁଛି, ବିନମ୍ର ଅନୁରୋଧ କରୁଛି, ଯେଉଁ ଦୋଷୀମାନେ ମୋତେ ଆଜି ଏ ଅବସ୍ଥାରେ ପହଞ୍ଚିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଫଆଇଆର ହେଇଗଲାଣି 7 ତାରିଖ ଠାରୁ ହେଇଗଲାଣି, ଫେବୃଆରୀ 7ରୁ। ଆଉ 17ରେ ବି କାଉନସିଲିଂ ହେଇଥିଲା। ପାଣିକୋଇଲି ଆମର ଯେଉଁ ଥାନାରେ ଦିଆଯାଇଥିଲା, ସେମାନେ କହିଲେ ହଁ ଆମେ କେସ୍ଟାକୁ ରିପୋର୍ଟ କରିବୁ କି ବୁଝାବୁଝି କରିବୁ। ସେମାନେ କ'ଣ ପାଇଁ ଆମେ ତ କହିପାରିବୁନୁ। କେସ୍ଟାକୁ ଯେମିତି ଲାଗୁଛି ଦବେଇ ଦିଆଗଲା ଭଳିଆ। ଯେଉଁମାନଙ୍କର ଧନ ଅଛି ସେମାନେ ଦୋଷ କରି ଖସିଯିବେ। ହେଲେ ଆମେ ଚାହୁଁଛୁ ଆମ ଝିଅକୁ ଟିକେ ନ୍ୟାୟ ମିଳୁ ଆଉ ସେମାନଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଉ।